ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସତ ପ୍ରମାଣ ହେଲା ଭାରତରେ ଚଳୁଥିବା ନୂଆ ଦୁନିଆ ପାଇଁ ପୁଣି ଶତ୍ରୁ ପାଲଟିଲା ଜିନପିଙ୍ଗ। ଡ୍ରାଗନ ଅନ୍ତରୀକ୍ଷରେ ଖେଳାଇଦେଲା ମହାବିନାଶର ବାରୁଦ। ଆମେରିକାର ଗୁପ୍ତଚର ଏଜେନ୍ସି ଏଥିପାଇଁ ପୁରା ଆଲର୍ଟ। ଆମେରିକା ଏବଂ ଭାରତର କଣ୍ଟା ଚୀନ ଏବେ ଅନ୍ତରୀକ୍ଷରେ ନିଆଁ ଲଗାଇ ଦେଇଛି। ଏଥର ସେ ଏଭଳି ଅନ୍ତରୀକ୍ଷରେ କାମ କରିଛି ଯେ ଯେଉଁଥିପାଇଁ ପୁରା ଦୁନିଆ ବିପଦରେ ପଡ଼ିଯାଇଛି। ଆଉ ଏବେ ଚୀନ ଚୋର ଭାବେ ଦୁନିଆରୁ ବଞ୍ଚିବା ପାଇଁ ନିଜର କର୍ତ୍ତୃତ୍ୱକୁ ନେଇ ପୁରା ଦୁନିଆରେ ଦେଖାଇବାକୁ ଚାହୁଁଥିଲା। ହେଲେ ତାର ଏହି କାରନାମା ପୁରା ଜଣାପଡ଼ିଯାଇଛି। ଅହଙ୍କାରରେ ପାଗଳ ହୋଇଥିବା ଜିନପିଙ୍ଗ ଏବେ ନିଜ ଜାଲରେ ନିଜେ ଫସିଯାଇଛି। କାରଣ ପିଏମ୍ ମୋଦି ସବୁଠୁ ଆଗରେ ଏହାର ଅସଲ ଚେହେରା ଖୋଲି ଦେଇଥିଲେ, କିଭଳି ଚୀନର କୁବୁଦ୍ଧି ଯୋଗୁଁ ଅନ୍ତରୀକ୍ଷରେ ମିସାଇଲ୍ ଭାଙ୍ଗିପାରେ। ତେଣୁ କିଭଳି ଭାବେ ପିଏମ୍ ଏହାକୁ ଜାଣିପାରି ଆଗୁଆ ଦୁନିଆକୁ ଜଣାଇଲେ, ତାହା ଦେଖିବା। ଆପଣମାନେ ତ ଜାଣିଛନ୍ତି ଏବେ ସୀମାରେ କିଭଳି ଭାବେ ଯୁଦ୍ଧ ଚାଲିଛି। ଆଉ ଏବେ ଚୀନ ଆମେରିକାକୁ ମାତ୍ ଦେବା ପାଇଁ ଅନେକ କୌଶଳ ଆପଣାଉଛି। ଏଭଳିକି ଆଉ ତଳେ ନୁହେଁ, ସିଧା ଅନ୍ତରୀକ୍ଷ ମାଧ୍ୟମରେ ଉପରକୁ ଯାଉଛି, ଯେଉଁଠି ସେ ଚେଷ୍ଟା କରୁଛି ଆମେରିକା ଆଉ ଭାରତକୁ ନଷ୍ଟ କରିବ। ହେଲେ ଏହାର ପରିଣାମ ଚୀନ ପାଇଁ ଭୟଙ୍କର ହେବ, ଯାହା ଚୀନ ଭଲ ଭାବେ ଜାଣିଛି। ତେଣୁ ଚୀନ ଅନ୍ୟ ଦେଶରୁ ରହି ଶତ୍ରୁକୁ ମାରିବାକୁ ଚେଷ୍ଟା କରୁଛି। ଗତ ମାର୍ଚ୍ଚରେ ଚୀନର ଯେଉଁ ମିସାଇଲ୍ ନଷ୍ଟ ହୋଇ ଆକାଶମାର୍ଗରୁ ତଳକୁ ଖସିବାର ଥିଲା, ତାହାକୁ ନେଇ ଭାରତ କହିଥିଲା ଯେ ଚୀନର ଏହି ମିସାଇଲ୍ ନଷ୍ଟ ହେବା ବଡ଼ ଷଡ଼ଯନ୍ତ୍ର ହୋଇପାରେ ବୋଲି। ତେବେ ଭାରତର ଏହି ଆଶଙ୍କା ଏବେ ସତ ପ୍ରମାଣିତ ହୋଇଛି। ଅନ୍ତରୀକ୍ଷରେ ଚୋରାରେ ଚାଲୁଥିବା ଚୀନର ଏକ ଏକ୍ସପେରିମେଣ୍ଟ ଦୁନିଆ ସମ୍ମୁଖରେ ଏକ୍ସପୋଜ୍ ହେବା ପରେ ଅନେକ ବିବାଦ ଆସିଛି। ଦୁନିଆରେ ବିଷ ଭରିବାକୁ ଚାହୁଁଥିବା ଚୀନ ଅନ୍ତରୀକ୍ଷରେ ହାଇପରସୋନିକ୍ ମିସାଇଲର ପରୀକ୍ଷଣ କରୁଛି। କୁହାଯାଉଛି ଯେ ଚୀନର ଏହି ପରୀକ୍ଷଣ ଗଲା ଅଗଷ୍ଟ ମାସରେ ହିଁ କରିଥିଲା। ଚୀନ ପୂର୍ବରୁ ଏକ ପରମାଣୁ ମାରଣାସ୍ତ୍ର ନେଇ ଅନ୍ତରୀକ୍ଷକୁ ମିସାଇଲ୍ ମାଧ୍ୟମରେ ପଠାଇଥିଲା। ଏହି ମିସାଇଲ୍ ପ୍ରଥମେ ତଳେ ବୁଲିଥିଲା, ଆଉ ପରେ ଆକାଶମାର୍ଗକୁ ଯିବାର କିଛି ସମୟ ପରେ ହିଁ ତଳକୁ ଖସି ପଡ଼ିଥିଲା। ତେଣୁ ଦେଶରେ କୌଣସି ବି ଭାରତ ସହ ସମାନ ନୁହେଁ କି ଏ ଅନ୍ତରୀକ୍ଷରେ ତାର ମିସାଇଲକୁ ଦେଇଦେବ। ତେଣୁ ପୁରା ଠିକ୍ ଶୁଣିଛନ୍ତି ଆପଣ, ଚୀନ ଯେଉଁ କରିସ୍ମା କରି ଦେଖାଇଛି ତାହା ଏକ ଅଦ୍ଭୁତ ଆଉ ବିରଳ ଥିଲା। ଚୀନ ସବୁବେଳେ ତାର ପରମାଣୁକୁ ମନ ଇଚ୍ଛା ସ୍ଥାନରେ ବ୍ୟବହାର କରିଥାଏ। ଯଦି ଚୀନର କେବେ ବି ତାର ମିସାଇଲ୍ ଠିକ୍ ଭାବେ କାମ କରିଗଲା, ତେବେ ତାହା ପୁରା ବିଶ୍ୱ ପାଇଁ ବଡ଼ ବିପଦ ହୋଇଯିବ। ତେଣୁ ଚୀନ ଏବେ ଲାଗିପଡ଼ିଛି ଭାରତ ଏବଂ ଆମେରିକାକୁ ସବକ ଦେବ। ଚୀନର ଏମିତି କିଏ ଶତ୍ରୁ ଯେ ଯାହା ବିରୁଦ୍ଧରେ ଚୀନ ଅନ୍ତରୀକ୍ଷରେ ଲଢ଼ିବାକୁ ଚାହୁଁଛି? ଦେଖିବାକୁ ଗଲେ ଭାରତ ଏବଂ ଆମେରିକା ଚୀନର ସବୁଠୁ ବଡ଼ ଶତ୍ରୁ। ମୋଦି ଚୀନର ଏହି ଚାଲବାଜିକୁ ବହୁତ ଆଗରେ ଜାଣି ନେଇଥିଲେ। ଚୀନ ଯେଉଁ ମାରଣାସ୍ତ୍ର ପରୀକ୍ଷା ଅନ୍ତରୀକ୍ଷରେ କରୁଥିଲା, ତାହା ପୁରା ସଫଳ ହୋଇନଥିଲା, ଯାହା ନିଜ ଟାର୍ଗେଟରୁ 32 କିଲୋମିଟର ଦୂରରେ ଯାଇ ପଡ଼ିଥିଲା। ଚୀନ ସବୁବେଳେ ନିଜ ପରୀକ୍ଷଣରେ ମିସାଇଲର ଘୋଷଣା କରିଥାଏ। ହେଲେ ଅଗଷ୍ଟରେ ହୋଇଥିବା ଅନ୍ତରୀକ୍ଷରେ ମିସାଇଲ ଷଡ଼ଯନ୍ତ୍ରକୁ ନେଇ ଚୀନ ଆଦୌ କୌଣସି ଘୋଷଣା କରିନଥିଲା, ବରଂ ଏହାକୁ ଅଧିକ ଗୋପନୀୟତା ଭାବେ ରଖିଥିଲା। ତେବେ ଏହା ପୁରା ବିଶ୍ୱ ଆଗରେ ପୋଲ୍ ଖୋଲି ଦେଇଥିଲା। ସେପଟେ ହାଇପରସୋନିକ୍ ମିସାଇଲ୍ ଅନ୍ୟ ମିସାଇଲ୍ ଭଳି ପରମାଣୁ ବୋମା ନେଇଥାଏ। ତେବେ ତାର ସ୍ପିଡ୍ ସାଉଣ୍ଡର ରଫ୍ତାରରୁ 5 ଗୁଣା ଅଧିକ ରହିଥାଏ। ଏହି ମିସାଇଲ୍ ଲକ୍ଷ୍ୟସ୍ଥଳକୁ ଭଲ ଭାବେ ଟ୍ରାକ୍ କରିପାରେ। ଏହା ସହ ନିଜ ଶତ୍ରୁକୁ କାଉଣ୍ଟର ଆଟାକ୍ କରିଥାଏ। କିନ୍ତୁ ଏହି ହାଇପରସୋନିକ୍ ମିସାଇଲକୁ କେହି ଟ୍ରାକ୍ କରିପାରିବେ ନାହିଁ। ଏହି ହାଇପରସୋନିକ୍ ମିସାଇଲ୍ ଏତେ ଦ୍ରୁତ ଗତିରେ ଯାଇଥାଏ ଯେ ଏହାର ସ୍ଥିତି ଜାଣି ହୁଏନି, ଯାହାଫଳରେ ସେ ଶତ୍ରୁକୁ ଆକ୍ରମଣ କରିଥାଏ। ତେଣୁ ଏହାକୁ ଟ୍ରାକ୍, ଟ୍ରେସ୍ ଏବଂ ଟାର୍ଗେଟ୍ କରିବା ଅସମ୍ଭବ ହୋଇଥାଏ। ଏବେ ଆମେରିକା ବି ଏହି ବ୍ରହ୍ମୋସ୍ତ୍ର ବନାଇବା ପାଇଁ ଦିନରାତି ଏକ କରିଦେଇଛି। ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଘୋଷଣା କରିଥିଲେ ଯେ ଏବେ ଆମ ପାଖରେ ଯେଉଁ ମିସାଇଲ୍ ଅଛି, ତାହା 17 ଗୁଣା ଅଧିକ ଶକ୍ତିଶାଳୀ ମିସାଇଲ୍ ରହିଛି। ଭାରତ ବି ଏହି ବ୍ରହ୍ମୋସ ପାଇବାକୁ ଅନେକ ଚେଷ୍ଟା କରୁଛି। ଭାରତ ଏବେ ଦୁଇ ପାଦ ଆଗରେ ରହିଛି। ଏବେ ଭାରତ ଯେଉଁ ଆକ୍ରମଣ କରିବ, ସେଥିରେ ଚୀନର ପତା ହଜିଯିବ। ତେଣୁ ଏବେ ଚୀନର ଏହି ମିସାଇଲକୁ ନେଇ ଡରିବାର ନାହିଁ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।